ପାଟଣା:ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। କେନ୍ଦୁଝର ବିଜେପି ଜିଲ୍ଲା ସଭାପତିଙ୍କ ମନୋନୀତ ପ୍ରାର୍ଥୀ ପାଟଣା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ନ ପାଇବାରୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ଟିକେଟ୍ ପାଇବା ପରେ ବିଜେପି ପାଟଣା ଅଞ୍ଚଳରେ କର୍ମକର୍ତ୍ତାମାନେ ବିଭିନ୍ନ ଉପାୟରେ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କୁ ବିରୋଧ କରୁଛନ୍ତି ଏବଂ ନିଜେ ଇସ୍ତଫା ଦେବାକୁ ନାଟକ ରଚୁଛନ୍ତି। ତେବେ ଆଜି ବିଜେପି ପ୍ରାର୍ଥୀ ଅଖିଳ ନାୟକ 5000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଥିବା ବେଳେ ପାଟଣାରେ ଥିବା ମୁଖ୍ୟ ବଜାରରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖାଯାଇଛି ଏବଂ ଚାଙ୍ଗୁ ନୃତ୍ୟ ଦ୍ୱାରା ଅଖିଳ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳିଛି। ଉଗ୍ରେସନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାରିଣୀ ମନ୍ଦିର ଦର୍ଶନ କଲେ, କେମିତି କ'ଣ ପ୍ରଚାର ଆରମ୍ଭ କରିବେ ଆଉ ସାର୍ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ପାଟଣା ବିଧାନସଭା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଏଇ ମାଆଙ୍କୁ ଦର୍ଶନ କଲୁ ଏବଂ ଆଜିଠୁ ପାରମ୍ପରିକ ଭାବରେ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ସମସ୍ତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୟ କରିବା ପାଇଁ।
କ'ଣ ସବୁ ମୁଦ୍ଦା ନେଇକି ପାଟଣା ନିର୍ବାଚନ ମଣ୍ଡଳୀରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ମୁଦ୍ଦା ତ ଆମ ଅନେକ ଅଛି, ସମସ୍ୟା ବି ଅନେକ ଅଛି। ବିଶେଷ କରି ପାନୀୟ ଜଳ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସର୍ବୋପରି। ଆଉ ସାଧାରଣ ଜନତା ଯେମିତି ପ୍ରକୃତ ନ୍ୟାଯ୍ୟ ସେମାନଙ୍କ ଦାବି ସେମାନେ ହାସଲ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ସେମାନେ ନିର୍ଯାତନା ନିଷ୍ପେଷିତ ହେଉଛନ୍ତି, ତାର ପ୍ରତିରୋଧ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆମେ
ସାର୍, ଯଦି ଦେଖିବା ପୂର୍ବତନ ପାଞ୍ଚ ପାଞ୍ଚ ବିଧାୟକ ହୃଷିକେଶ ନାୟକ କଂଗ୍ରେସ ଅଛନ୍ତି ଏବଂ ବିଜେଡ଼ିର ଜଗନ୍ନାଥ ନାୟକ ଅଛନ୍ତି, କେମିତି କ'ଣ କଡ଼ା ଟକ୍କର ଦେବେ ଆଜ୍ଞା?
ମୋର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କର ବିଶ୍ୱାସ ଅଛି, ଭରସା ଅଛି। ନିଜେ ମଧ୍ୟ ଆମେ ଘରକୁ ଘର, ଗାଁକୁ ଗାଁ, ସବୁ ପଞ୍ଚାୟତ କଭର କରୁଛୁ, ବୁଲୁଛୁ। ଲୋକଙ୍କର ଆସ୍ଥା, ବିଶ୍ୱାସ ଓ ଭରସା ଆମ ଉପରେ ଅଛି। ତାକୁ ପାଥାଇ କରି ଆମେ ଆଗାମୀ ଦିନ ନିର୍ବାଚନ ବୈତରଣୀ ପାରୁ ଏତେ ତିଳମାତ୍ର ସନ୍ଦେହ।
ସାର୍, ଗୋଟେ ଦେଖାଯାଉଛି ଯେ ପାଟଣା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପ୍ରାର୍ଥୀ ଘୋଷଣା ପରେ ଗୋଟେ ଗୋଷ୍ଠୀ ବିବାଦ ସାମ୍ନାକୁ ଆସିଛି, ତାକୁ କେମିତି ମ୍ୟାନେଜ୍ କରିବେ?
ଆଜ୍ଞା, ସବୁ ଦେଖନ୍ତୁ, ପୃଥିବୀର ସବୁଠୁ ବଡ଼ ପଲିଟିକାଲ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ସବୁ ଛୋଟ ପାର୍ଟିରେ ମଧ୍ୟ ଭୁଲ ବୁଝାମଣା କିଛି ମନ ମନରେ ଥାଏ। ଆମର ମଧ୍ୟ କିଛି ଅଛି, ସେଟାକୁ ଆଗାମୀ ଦିନରେ ଆମେ ସର୍ଟ ଆଉଟ୍ ହେଇଯିବ। ଆମେ ସମସ୍ତେ ଏକ ହୋଇ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିର୍ବାଚନ ଲଢ଼ିବୁ।